ରାଜ୍ୟରେ ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ହେବ 100 ଦିନ ପାଠପଢ଼ା, ଶନି ରବି ବି କ୍ଲାସ୍। ମେ 3ରୁ ଦଶମ ଏବଂ 15ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା। ସ୍କୁଲ ଆସିବା ପାଇଁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ସ୍କୁଲ ଖୋଲିବା ନେଇ ଜାରି ହେଲା ଏସ୍ଓପି। ଦେଶରେ ସଫଳତାର ସହିତ ସରିଲା କରୋନା ଟିକାର ଡ୍ରାଏ ରନ୍। ରାଜ୍ୟର 30 ଜିଲ୍ଲାରେ ଡମି ଟ୍ରାଏଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ 30 କୋଟି ଭିତରୁ ମାଗଣା ଟିକା ନେବେ 3.5 କୋଟି। ରାଜ୍ୟରେ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଭିତ୍ତି ପକାଇଲେ ପ୍ରଧାନମନ୍ତ୍ରୀ। ସ୍ଥାନୀୟ ଉତ୍ପାଦକୁ ବିଶ୍ୱସ୍ତରୀୟ ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତର ଶିକ୍ଷା ହବ୍ ପାଲଟିଛି ଓଡ଼ିଶା। ସଫଳତା କାମନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୋଖରିଆଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆତ୍ମନିର୍ଭର ଭାରତ ଗଠନରେ ଆଇଆଇଏମ୍ ନେବ ପ୍ରମୁଖ ଭୂମିକା। ଜୋର ଧରିଲା ଓବିସି ସଂରକ୍ଷଣ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। କହିଲେ, ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଲାଗୁ ହୋଇପାରୁନି ସଂରକ୍ଷଣ। ବିଜେଡିର ଜବାବ, ନିୟମରେ ଅସଙ୍ଗତି, ଚାଲିଛି ପୁନର୍ବିଚାର। ଚିଠି ଦିଆନିଆକୁ କଂଗ୍ରେସର ନାପସନ୍ଦ। ରାଜଧାନୀରେ କୋଠା ତିଆରି ହେଲା ସହଜ। ଲୋ ରିସ୍କ ବିଲ୍ଡିଂ ପାଇଁ ଦରକାର ନାହିଁ ବିଡିଏର ପ୍ଲାନ୍ ଆପ୍ରୁଭାଲ, ଲେଆଉଟ୍ ଆପ୍ରୁଭାଲ ଲୋଡ଼ା। ଅନଲାଇନରେ ମିଳିବ ରେଡିମେଡ୍ ପ୍ଲାନ୍। ନୂଆବର୍ଷରୁ ବିଏମ୍ସିର ପଦକ୍ଷେପକୁ ରିଅଲ ଇଷ୍ଟେଟ୍ର ସ୍ୱାଗତ। 9 ମାସ ପରେ କଳା ଶ୍ରୀମୁଖଙ୍କୁ ଦର୍ଶନ କରିବେ ସାଧାରଣ ଭକ୍ତ। କାଲିଠୁ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଅଁ ଦେଖିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ଏବଂ ହୃଦଘାତ ଯୋଗୁଁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। କୋଲକାତା ଉଡଲ୍ୟାଣ୍ଡ ହସ୍ପିଟାଲରେ ହେଲା ଆଞ୍ଜିଓପ୍ଲାଷ୍ଟି ଅପରେସନ। ଡାକ୍ତର କହିଲେ, ସାମାନ୍ୟ ହାର୍ଟ ଷ୍ଟ୍ରୋକ୍, ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।